ବେଦାନ୍ତ ରାସ୍ତାକୁ ନେଇ ଅଶାନ୍ତ, ପୋଲିସ ଉପରେ ପଥର ମାଡ଼, ଅଞ୍ଚଳରେ 144 ଧାରା ଜାରି। ବିକାଶ ନା ବିରୋଧ? ବେଦାନ୍ତ କମ୍ପାନୀର ରାସ୍ତା ନିର୍ମାଣକୁ ନେଇ ଅଶାନ୍ତ ହୋଇପଡ଼ିଛି ପୁରା ଅଞ୍ଚଳ। ପରିସ୍ଥିତି ଏପର୍ଯ୍ୟନ୍ତ ଗମ୍ଭୀର ଯେ ପୋଲିସକୁ ଟାର୍ଗେଟ କରିଛନ୍ତି ଖଣି ଖନନ ବିରୋଧୀ ଆନ୍ଦୋଳନକାରୀ। ଟେକା ପଥର ହାତରେ ପଡ଼ିଛି, ପୋଲିସକୁ ଆକ୍ରମଣ କରିଛନ୍ତି। ଏହାପରେ ପୁରା ଅଶାନ୍ତ ହୋଇପଡ଼ିଥିଲା ପୁରା ଅଞ୍ଚଳ। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଶାଗବାରୀ ଗାଁରେ। ସରକାର ସିଜିମାଳି ଖଣି ଖନନ ପାଇଁ ଅନୁମତି ଦେଇଛନ୍ତି। ସେଥିପାଇଁ ବେଦାନ୍ତ ଆଲୁମିନା କମ୍ପାନୀ ସିଜିମାଳି ଖଣି ଖନନ ପାଇଁ ଶାଗୁବାରୀରୁ ସିଜିମାଳି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ଆରମ୍ଭ କରୁଥିଲା। କିନ୍ତୁ ଏହାକୁ ଜୋରଦାର ବିରୋଧ କରୁଥିଲେ ସ୍ଥାନୀୟ ଲୋକେ। କାରଣ ପରିବେଶ, ଜମି ଓ ଜୀବିକା ଉପରେ ପ୍ରଭାବ ପଡ଼ିବ ବୋଲି ସେମାନଙ୍କ ମନରେ ଭୟ ଅଛି, ଯାହାଫଳରେ ଏହି ଆନ୍ଦୋଳନ ଦିନକୁ ଦିନ ତୀବ୍ର ରୂପ ନେଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଥିଲେ, କିନ୍ତୁ ଜିଦ୍ରେ ଅଟଳ ଥିଲେ ସ୍ଥାନୀୟ ଲୋକେ। ଏହାପରେ ହଠାତ୍ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଉପରେ ପଥର ମାଡ଼ ଆରମ୍ଭ କରିଥିଲେ। ଏହି ଆକ୍ରମଣରେ 30ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବାରୁ ସେମାନଙ୍କୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତମାନେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣା ପରେ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ସେନ୍ସିଟିଭ୍ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଶାଗୁବାରୀ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ତେବେ ଏହାପରେ ପ୍ରଶ୍ନ ଉଠୁଛି, ବିକାଶ ନା ଲୋକଙ୍କ ଅଧିକାର? କାହାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର? ପ୍ରଶାସନ କେମିତି ସମାଧାନ କରିବ, ଏହା ଉପରେ ସମସ୍ତଙ୍କ ନଜର। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।